ସାଦର ପ୍ରଣାମ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ମୋ ରଚିତ ଏକ ଚେତନାଧର୍ମୀ କବିତା, ଯାହାର ଶୀର୍ଷକ ହେଲା ଦୁର୍ନୀତିକି ଯଦି ନୀତି କରିଦେବା। ପଢ଼ି ଶୁଣାଉଛି। ଦୁର୍ନୀତିକି ଯଦି ନୀତି କରିଦେବା, କାହାକୁ ନଥିବ ଭୀତି। ଦୀନ ଦୁଃଖୀଙ୍କର ଭେଳା ବୁଡ଼ିଗଲେ କାହାର କ'ଣ କ୍ଷତି? ଦୁର୍ନୀତିକି ଯଦି ନୀତି କରିଦେବା, ନେତା କଣ୍ଟ୍ରାକ୍ଟର ସାଥୀ। ଦୁର୍ନୀତିକି ଯଦି ନୀତି କରିଦେବା, ନେତା କଣ୍ଟ୍ରାକ୍ଟର ସାଥୀ, ପୋଲ ଭୁଷୁଡ଼ିଲେ, ରାସ୍ତା ଦବିଗଲେ କାହାର କ'ଣ କ୍ଷତି? ଦୁର୍ନୀତିକି ଯଦି ନୀତି କରିଦେବା, ଖୁସ୍ ଅମଲା ତନ୍ତ୍ରୀ, ଫାଇଲ ଭିତରେ ପ୍ରଗତି ହଜିଲେ ବେହାଲ ଦେଶର ସ୍ଥିତି, ବେହାଲ ଦେଶର ସ୍ଥିତି। ଦୁର୍ନୀତିକି ଯଦି ନୀତି କରିଦେବା, ଡାକ୍ତର ଦଲାଲ ପ୍ରୀତି। ଦୁର୍ନୀତିକି ଯଦି ନୀତି କରିଦେବା, ଡାକ୍ତର ଦଲାଲ ପ୍ରୀତି, ରୋଗୀ ରୋଗ ଭୋଗୀ ଯମାଳୟ ଗଲେ କାହାର କ'ଣ କ୍ଷତି? ଦୁର୍ନୀତିକି ଯଦି ନୀତି କରିଦେବା, ପୁଲିସ ମୁଦାଲା ଯତି, ନିରୀହ ବାପୁଡ଼ା ନ୍ୟାୟ ନ ପାଇଲେ ଆଇନର ଅଧୋଗତି, ଆଇନର ଅଧୋଗତି। ଦୁର୍ନୀତିକି ଯଦି ନୀତି କରିଦେବା, ଅପକୀର୍ତ୍ତି ହେବ କୀର୍ତ୍ତି। ଦୁର୍ନୀତିକି ଯଦି ନୀତି କରିଦେବା, ଅପକୀର୍ତ୍ତି ହେବ କୀର୍ତ୍ତି। ଦୁର୍ଜନ ଦାଉରେ ଧରିତ୍ରୀ ଥରିବ, ଦୁର୍ଜନ ଦାଉରେ ଧରିତ୍ରୀ ଥରିବ, ଦୁର୍ଦିନ ଆଡ଼କୁ ଗତି, ଦୁର୍ଦିନ ଆଡ଼କୁ ଗତି। ଆଉ ଦୁର୍ନୀତିକୁ ଯଦି ନୀତି କରିଦେବା, ରସାତଳ ଯିବ ଜାତି, ରସାତଳ ଯିବ ଜାତି। ଲୋକଶକ୍ତି କୁମ୍ଭକର୍ଣ୍ଣ ନିଦ୍ରା ଗଲେ କାହାର କ'ଣ କ୍ଷତି? ହଁ, କାହାର କ'ଣ କ୍ଷତି? ଆମର କ୍ଷତି, ସମାଜର କ୍ଷତି, ରାଜ୍ୟର କ୍ଷତି ଆଉ